ବୁଡ଼ାଇଲା ଉଡ଼ାଇଲା ପବନ ଯେତିକି କ୍ଷତି ନ କଲା, ତାଠାରୁ ଅଧିକ କ୍ଷତି କରିଛି ବର୍ଷା। ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ, ଜଳ ସମୁଦ୍ର ପାଲଟିଛି ସହର। ଭୀଷଣ ସାମୁଦ୍ରିକ ଝଡ଼ ମିଗଜୋମ୍ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପବନ କମିବା ପରେ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବାଉଁଶ ଗେଟ୍, ହୋର୍ଡିଂ। ଗାଡ଼ି ବଦଳରେ ରାସ୍ତାରେ ଡଙ୍ଗା ଚାଲିଥିଲା ଏବଂ ହାଇଟେକ୍ ସିଟି ଚେନ୍ନାଇରେ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆପାର୍ଟମେଣ୍ଟର ବେସମେଣ୍ଟ, ବସ୍ ଟର୍ମିନାଲରେ ସୁଅ କାଟିଥିଲା ବର୍ଷା ପାଣି। ଯଦିଓ ଏୟାରପୋର୍ଟ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ ବିମାନ ଚଳାଚଳ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ 21ଟି ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ୟା ଭିତରେ ବର୍ଷା ବିତ୍ପାତ ଯେତେବେଳେ ଚାଲିଥିଲା, ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ରରୁ ମାଡ଼ି ଆସିଲା ମାଛ, ରାସ୍ତାରେ ବି ମାଛ ଧରିଲେ ଲୋକେ। ଆନ୍ଧ୍ର ଉପକୂଳ ଏକ ସମୁଦ୍ର ବେଳାଭୂମିରେ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୁଦ୍ରର ଉଚ୍ଚ ଜୁଆର ଯେତେବେଳେ ମାଡ଼ି ଆସିଲା, ମାଛ ସବୁ ଆସିଗଲେ ଉପରକୁ ଏବଂ ପାଣି ଖସିବା ପରେ ବାଲି ଉପରେ ପଡ଼ି ଛଟପଟ ହେଉଥିବା ମାଛ ସବୁକୁ ଦେଖି ଗୋଟାଇ ନେଉଥିଲେ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀ। ସେପଟେ ଲୋକେ ରୋଡ ଉପରୁ ମାଛ ଧରିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଛୋଟ ମାଛ ବରଂ ବଡ଼ ମାଛ ବି ରାସ୍ତାରେ ପହଁରୁଥିବା ଦେଖିବାକୁ ମିଳିଥିଲା। ଯିଏ ପାଇଲା ସେ ମାଛକୁ ଧରି ଆନନ୍ଦରେ ଫେରୁଥିଲେ। ଏ ଦୃଶ୍ୟ ଯେତେବେଳେ ଆମେ ବର୍ଷା ବିତ୍ପାତର ଦୃଶ୍ୟ ଦେଖାଉଛୁ, ତା ଭିତରେ ଏ ଦୃଶ୍ୟ ଟିକେ ରୋଚକ ଦୃଶ୍ୟ, ସମସ୍ତଙ୍କ ଭିତରେ ଟିକେ ଖୁସି ସୃଷ୍ଟି କରୁଛି। ଏଇଥିପାଇଁ ଯେ ରାସ୍ତାରେ ଦେଖନ୍ତୁ ଆପଣ, ବଡ଼ ବଡ଼ ମାଛକୁ ବି ଲୋକମାନେ ଧରୁଛନ୍ତି, କାହିଁକିନା ସମୁଦ୍ରର ଜୁଆରରେ ସେ ମାଛ ପଳେଇ ଆସିଛି ରାସ୍ତା ଉପରକୁ ଏବଂ ଲୋକମାନେ ତାକୁ ଧରି ନିଜ ଘରକୁ ନେଇଯାଉଛନ୍ତି। ସମୁଦ୍ରରୁ ଯେତେବେଳେ ଉଚ୍ଚ ଜୁଆର ଆସିଛି, ରାସ୍ତାରେ ମାଡ଼ ହୋଇଛି କିମ୍ବା ଟିକେ ବାଲିରେ ମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଭଳି କି ଭଳି ମାଛ ଆସିଯାଇଛନ୍ତି ରାସ୍ତା ଉପରକୁ ଏବଂ ଲୋକମାନେ ଯିଏ ପାଇଲେ ସେମାନେ ମାଛ ଧରି ଆନନ୍ଦରେ ଘରକୁ ନେଉଛନ୍ତି। ଗୋଟେ ଦୃଶ୍ୟ ନିହାତି ଭାବରେ ରୋଚକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ବିତ୍ପାତ ବେଳେ ଏଇ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ଚିଲିକାରେ ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ ଜରିଆରେ ନଜର ରଖୁଛି ବନ ବିଭାଗ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଦୈନିକ ଡ୍ରୋନ୍ ପାଟ୍ରୋଲିଂ ହେଉଛି। ଶିକାରୀଙ୍କ କିପରି ଥିଲା ବାତ୍ୟାର କୋପ। ବାତ୍ୟାର ଲ୍ୟାଣ୍ଡଫଲ୍ ପୂର୍ବରୁ ଅସ୍ତବ୍ୟସ୍ତ ହୋଇଯାଇଥିଲା ଚେନ୍ନାଇ। ସହର ହେଉ ବା ସହର ତଳି ଅଞ୍ଚଳ, ସବୁଠି ଏବେ ପାଣି ଆଉ ପାଣି। ରାସ୍ତା ପାଣିରେ ବୁଡୁଛି, କାର ଭାସୁଛି, ପାଣି ଘେରରେ ବୁଡ଼ି ରହିଛି ବହୁତଳ ବିଲ୍ଡିଂ। ଚେନ୍ନାଇ ଲୋକଙ୍କ ଅବସ୍ଥା କହିଲେ ନ ସରେ। ଘରେ ରହିବା ମୁସ୍କିଲ, ଘରୁ ବାହାରିବା ବି ମୁସ୍କିଲ। ପାଣି ଭିତରେ ଯିବେ ତ ଯିବେ କୁଆଡ଼େ? ଲୋକଙ୍କୁ ନିରାପଦ ସ୍ଥାନକୁ ଆଣୁଛନ୍ତି ଉଦ୍ଧାରକାରୀ ଟିମ୍। କିଛି ଏମିତି ଦୃଶ୍ୟ ଥିଲା ଯେତେବେଳେ ବାତ୍ୟା ମିଗଜୋମ୍ର ପୂର୍ବ ପ୍ରଭାବ ଏବଂ ପରବର୍ତ୍ତୀ ପ୍ରଭାବ ଆମେ ଆପଣଙ୍କୁ ଦେଖାଉଛୁ। ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଚେନ୍ନାଇ ଏବଂ ସିଧାସଳଖ ଡ୍ରୋନ୍ର ଏହି ଦୃଶ୍ୟରେ ଆପଣମାନେ ଦେଖିପାରୁଥିବେ ଦୁର୍ଦ୍ଦଶାର ସେ ଚିତ୍ର। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଫୋନ୍ ଲାଇନ୍ରେ। ବିକ୍ରମ, ବୁଡ଼ାଇଲା ଉଡ଼ାଇଲା ପବନ ଯେତିକି କ୍ଷତି ନ କଲା, ତାଠାରୁ ଅଧିକ କ୍ଷତି କରିଛି ବର୍ଷା। ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ, ଜଳ ସମୁଦ୍ର ପାଲଟିଛି ସହର। ଭୀଷଣ ସାମୁଦ୍ରିକ ଝଡ଼ ମିଗଜୋମ୍ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପବନ କମିବା ପରେ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବାଉଁଶ ଗେଟ୍, ହୋର୍ଡିଂ। ଗାଡ଼ି ବଦଳରେ ରାସ୍ତାରେ ଡଙ୍ଗା ଚାଲିଥିଲା ଏବଂ ହାଇଟେକ୍ ସିଟି ଚେନ୍ନାଇରେ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆପାର୍ଟମେଣ୍ଟର ବେସମେଣ୍ଟ, ବସ୍ ଟର୍ମିନାଲରେ ସୁଅ କାଟିଥିଲା ବର୍ଷା ପାଣି। ଯଦିଓ ଏୟାରପୋର୍ଟ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ ବିମାନ ଚଳାଚଳ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ 21ଟି ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ୟା ଭିତରେ ବର୍ଷା ବିତ୍ପାତ ଯେତେବେଳେ ଚାଲିଥିଲା, ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ରରୁ ମାଡ଼ି ଆସିଲା ମାଛ, ରାସ୍ତାରେ ବି ମାଛ ଧରିଲେ ଲୋକେ। ଆନ୍ଧ୍ର ଉପକୂଳ ଏକ ସମୁଦ୍ର ବେଳାଭୂମିରେ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୁଦ୍ରର ଉଚ୍ଚ ଜୁଆର ଯେତେବେଳେ ମାଡ଼ି ଆସିଲା, ମାଛ ସବୁ ଆସିଗଲେ ଉପରକୁ ଏବଂ ପାଣି ଖସିବା ପରେ ବାଲି ଉପରେ ପଡ଼ି ଛଟପଟ ହେଉଥିବା ମାଛ ସବୁକୁ ଦେଖି ଗୋଟାଇ ନେଉଥିଲେ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀ। ସେପଟେ ଲୋକେ ରୋଡ ଉପରୁ ମାଛ ଧରିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଛୋଟ ମାଛ ବରଂ ବଡ଼ ମାଛ ବି ରାସ୍ତାରେ ପହଁରୁଥିବା ଦେଖିବାକୁ ମିଳିଥିଲା। ଯିଏ ପାଇଲା ସେ ମାଛକୁ ଧରି ଆନନ୍ଦରେ ଫେରୁଥିଲେ। ଏ ଦୃଶ୍ୟ ଯେତେବେଳେ ଆମେ ବର୍ଷା ବିତ୍ପାତର ଦୃଶ୍ୟ ଦେଖାଉଛୁ, ତା ଭିତରେ ଏ ଦୃଶ୍ୟ ଟିକେ ରୋଚକ ଦୃଶ୍ୟ, ସମସ୍ତଙ୍କ ଭିତରେ ଟିକେ ଖୁସି ସୃଷ୍ଟି କରୁଛି ଏଇଥିପାଇଁ ଯେ ରାସ୍ତାରେ ଦେଖନ୍ତୁ ଆପଣ, ବଡ଼ ବଡ଼ ମାଛକୁ ବି ଲୋକମାନେ ଧରୁଛନ୍ତି, କାହିଁକିନା ସମୁଦ୍ରର ଜୁଆରରେ ସେ ମାଛ ପଳେଇ ଆସିଛି ରାସ୍ତା ଉପରକୁ ଏବଂ ଲୋକମାନେ ତାକୁ ଧରି ନିଜ ଘରକୁ ନେଇଯାଉଛନ୍ତି। ସମୁଦ୍ରରୁ ଯେତେବେଳେ ଉଚ୍ଚ ଜୁଆର ଆସିଛି, ରାସ୍ତାରେ ମାଡ଼ ହୋଇଛି କିମ୍ବା ଟିକେ ବାଲିରେ ମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଭଳି କି ଭଳି ମାଛ ଆସିଯାଇଛନ୍ତି ରାସ୍ତା ଉପରକୁ ଏବଂ ଲୋକମାନେ ଯିଏ ପାଇଲେ ସେମାନେ ମାଛ ଧରି ଆନନ୍ଦରେ ଘରକୁ ନେଉଛନ୍ତି। ଗୋଟେ ଦୃଶ୍ୟ ନିହାତି ଭାବରେ ରୋଚକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ବିତ୍ପାତ ବେଳେ ଏହି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ଚିଲିକାରେ ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ ଜରିଆରେ ନଜର ରଖୁଛି ବନ ବିଭାଗ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଦୈନିକ ଡ୍ରୋନ୍ ପାଟ୍ରୋଲିଂ ହେଉଛି। ଶିକାରୀଙ୍କ ବୁଡ଼ାଇଲା ଉଡ଼ାଇଲା ପବନ ଯେତିକି କ୍ଷତି ନ କଲା, ତାଠାରୁ ଅଧିକ କ୍ଷତି କରିଛି ବର୍ଷା। ଜଳାର୍ଣ୍ଣବ ହୋଇଛି ରାସ୍ତାଘାଟ, ଜଳ ସମୁଦ୍ର ପାଲଟିଛି ସହର। ଭୀଷଣ ସାମୁଦ୍ରିକ ଝଡ଼ ମିଗଜୋମ୍ କ୍ରମେ ଦୁର୍ବଳ ହୋଇ ସାମୁଦ୍ରିକ ଝଡ଼ରେ ପରିଣତ ହୋଇଛି। 3 ଘଣ୍ଟା ଧରି ଚାଲିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ର ଏବଂ ତାମିଲନାଡୁ ଉପକୂଳ, ଖାସ କରି ଚେନ୍ନାଇରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପବନ କମିବା ପରେ ଆରମ୍ଭ ହୋଇଯାଇଛି ରେସ୍କ୍ୟୁ ଅପରେସନ। ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବାଉଁଶ ଗେଟ୍, ହୋର୍ଡିଂ। ଗାଡ଼ି ବଦଳରେ ରାସ୍ତାରେ ଡଙ୍ଗା ଚାଲିଥିଲା ଏବଂ ହାଇଟେକ୍ ସିଟି ଚେନ୍ନାଇରେ ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ଆପାର୍ଟମେଣ୍ଟର ବେସମେଣ୍ଟ, ବସ୍ ଟର୍ମିନାଲରେ ସୁଅ କାଟିଥିଲା ବର୍ଷା ପାଣି। ଯଦିଓ ଏୟାରପୋର୍ଟ ଖୋଲିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇପାରିନାହିଁ ବିମାନ ଚଳାଚଳ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ 21ଟି ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହୋଇଛନ୍ତି। ୟା ଭିତରେ ବର୍ଷା ବିତ୍ପାତ ଯେତେବେଳେ ଚାଲିଥିଲା, ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ରରୁ ମାଡ଼ି ଆସିଲା ମାଛ, ରାସ୍ତାରେ ବି ମାଛ ଧରିଲେ ଲୋକେ। ଆନ୍ଧ୍ର ଉପକୂଳ ଏକ ସମୁଦ୍ର ବେଳାଭୂମିରେ ଦୃଶ୍ୟ ଆପଣ ଦେଖୁଛନ୍ତି। ସମୁଦ୍ରର ଉଚ୍ଚ ଜୁଆର ଯେତେବେଳେ ମାଡ଼ି ଆସିଲା, ମାଛ ସବୁ ଆସିଗଲେ ଉପରକୁ ଏବଂ ପାଣି ଖସିବା ପରେ ବାଲି ଉପରେ ପଡ଼ି ଛଟପଟ ହେଉଥିବା ମାଛ ସବୁକୁ ଦେଖି ଗୋଟାଇ ନେଉଥିଲେ ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀ। ସେପଟେ ଲୋକେ ରୋଡ ଉପରୁ ମାଛ ଧରିବାର ଦୃଶ୍ୟ ବି ସାମ୍ନାକୁ ଆସିଛି। ଛୋଟ ମାଛ ବରଂ ବଡ଼ ମାଛ ବି ରାସ୍ତାରେ ପହଁରୁଥିବା ଦେଖିବାକୁ ମିଳିଥିଲା। ଯିଏ ପାଇଲା ସେ ମାଛକୁ ଧରି ଆନନ୍ଦରେ ଫେରୁଥିଲେ। ଏ ଦୃଶ୍ୟ ଯେତେବେଳେ ଆମେ ବର୍ଷା ବିତ୍ପାତର ଦୃଶ୍ୟ ଦେଖାଉଛୁ, ତା ଭିତରେ ଏ ଦୃଶ୍ୟ ଟିକେ ରୋଚକ ଦୃଶ୍ୟ ସମସ୍ତଙ୍କ ଭିତରେ ଟିକେ ଖୁସି ସୃଷ୍ଟି କରୁଛି ଏଇଥିପାଇଁ ଯେ ରାସ୍ତାରେ ଦେଖନ୍ତୁ ଆପଣ, ବଡ଼ ବଡ଼ ମାଛକୁ ବି ଲୋକମାନେ ଧରୁଛନ୍ତି, କାହିଁକିନା ସମୁଦ୍ରର ଜୁଆରରେ ସେ ମାଛ ପଳେଇ ଆସିଛି ରାସ୍ତା ଉପରକୁ ଏବଂ ଲୋକମାନେ ତାକୁ ଧରି ନିଜ ଘରକୁ ନେଇଯାଉଛନ୍ତି। ସମୁଦ୍ରରୁ ଯେତେବେଳେ ଉଚ୍ଚ ଜୁଆର ଆସିଛି, ରାସ୍ତାରେ ମାଡ଼ ହୋଇଛି କିମ୍ବା ଟିକେ ବାଲିରେ ମାଡ଼ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଭଳି କି ଭଳି ମାଛ ଆସିଯାଇଛନ୍ତି ରାସ୍ତା ଉପରକୁ ଏବଂ ଲୋକମାନେ ଯିଏ ପାଇଲେ ସେମାନେ ମାଛ ଧରି ଆନନ୍ଦରେ ଘରକୁ ନେଉଛନ୍ତି। ଗୋଟେ ଦୃଶ୍ୟ ନିହାତି ଭାବରେ ରୋଚକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବର୍ଷା ବିତ୍ପାତ ବେଳେ ଏହି ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଆସିବା। ଚିଲିକାରେ ପକ୍ଷୀ ସୁରକ୍ଷା ପାଇଁ ନିଆରା ପଦକ୍ଷେପ। ଡ୍ରୋନ୍ ଜରିଆରେ ନଜର ରଖୁଛି ବନ ବିଭାଗ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଦୈନିକ ଡ୍ରୋନ୍ ପାଟ୍ରୋଲିଂ ହେଉଛି। ଶିକାରୀଙ୍କ